9 ଲୋକସଭା ଓ 36 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ଟିକେଟ୍ ନେବା ପାଇଁ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ସେପଟେ ବଳକା ଆସନ ପାଇଁ ଜମୁଛି ଆଶାୟୀଙ୍କ ଭିଡ଼। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 6 ଲୋକସଭା, 42 ବିଧାନସଭା ପାଇଁ ଆରମ୍ଭ ହେବ ନାମାଙ୍କନ। ସେପଟେ ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ କାର୍ଯ୍ୟାଳୟରେ ଦଳରେ ହେଲେ ସାମିଲ। କହିଲେ ପୁରୁଣା କଥାକୁ ଭୁଲି କାମ କରିବି। ସେପଟେ ଅତନୁ କହିଲେ କେନ୍ଦ୍ରାପଡ଼ା ବିଜେଡିର ଗଡ଼। ଆଜି ଦିଲ୍ଲୀରେ ବସିଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ହେବ ଆଲୋଚନା। ପିସିସି ସଭାପତିଙ୍କ ସୂଚନା, ଖୁବ୍ ଶୀଘ୍ର ଓଡ଼ିଶା କଂଗ୍ରେସର ଚୂଡ଼ାନ୍ତ ତାଲିକା। ଏବଂ ଜମ୍ମୁ କାଶ୍ମୀର ସୋପିଆନ କେଲୋର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ, ଆଉ 4ରୁ 6 ଜଣ ଲୁଚି ରହିଥିବା ଆଶଙ୍କା। ସେନା, ପୋଲିସ, ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି।